ମା ହେଲେ ବଲିଉଡର ଫେସନ୍ ଡିଭା ସୋନମ କାପୁର। ସୋନମ ଆଜି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଖବର ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ ସୋନମ ଏବଂ ଆନନ୍ଦ ଆହୁଜାଙ୍କ ପିଲାକୁ ଚାହିଁ ରହିଥିଲେ ଫ୍ୟାନ୍ସ। ସୋନମ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ନୀତୁ କାପୁର ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ନୀତୁ କାପୁର ଇନଷ୍ଟାଗ୍ରାମ ଷ୍ଟୋରିରେ ଅଜା ଅନିଲ କାପୁର ଏବଂ ଆଈ ସୁନୀତା କାପୁରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ମେସେଜକୁ ସୋନମ ଏବଂ ଆନନ୍ଦ ସେୟାର କରିଥିଲେ। ମେସେଜରେ ଲେଖାଥିଲା, ବହୁତ ଖୁସି ଏବଂ ଭଗବାନଙ୍କୁ ଧନ୍ୟବାଦ। ସମସ୍ତ ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଚଳିତ ବର୍ଷ ମାର୍ଚ୍ଚରେ ସୋନମ ନିଜ ପ୍ରେଗନେନ୍ସିକୁ ନେଇ ଘୋଷଣା କରିଥିଲେ। ଏଥର ଆମ ଜୀବନ ପୁରା ବଦଳିବାକୁ ଯାଉଛି ବୋଲି ସେ କହିଥିଲେ। ତେବେ 2018ରେ ଉଭୟ ସୋନମ ଏବଂ ଆନନ୍ଦ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହାର 4 ବର୍ଷ ପରେ ସୋନମ ତାଙ୍କ ବେବି ବମ୍ପର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଅନିଲ କାପୁରଙ୍କ ଝିଅ ସୋନମ ବଲିଉଡର ଏକ ଷ୍ଟାଇଲିଷ୍ଟ ଅଭିନେତ୍ରୀ ଭାବେ ପରିଚିତ। ସେ ହଠାତ୍ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସୋନମଙ୍କର ଏକ ପୁଅ ହୋଇଥିବା ଜାଣି ଫ୍ୟାନ୍ସ ମଧ୍ୟ ନିଜର ଶୁଭେଚ୍ଛା ଜଣାଉଛନ୍ତି। Bureau report, Odisha Bhaskar.